କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ କାର୍ଯ୍ୟାଳୟରେ ବିଶ୍ଵ ପରିବେଶ ଦିବସ ପାଳିତ। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ଆନନ୍ଦପୁର ସ୍ଥିତ କାର୍ଯ୍ୟାଳୟରେ ଡିଏଫ୍ଓଙ୍କ ନେତୃତ୍ୱରେ ବିଶ୍ଵ ପରିବେଶ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ପଶୁ ବିଭାଗ ଅଧିକାରୀଙ୍କ ସମେତ ଦେଓଗାଁ ବନଖଣ୍ଡ ଅଧିକାରୀ, ହଦଗଡ଼ ବନଖଣ୍ଡ ଅଧିକାରୀ ଓ ଅନ୍ୟ ବନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଜଙ୍ଗଲର ସୁରକ୍ଷା ସହିତ ପରିବେଶ ସନ୍ତୁଳନ ଉପରେ ଆଲୋକପାତ କରାଯାଇଥିଲା। ବନ ସୁରକ୍ଷା ସମିତିର ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ପରିବେଶ ଦିବସ ଉପରେ ସେମାନଙ୍କର ମତ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ଭୀମସେନ ସାହୁ, ଆନନ୍ଦପୁର 16 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ଏହି ଗ୍ରାମ୍ୟ ଉନ୍ନୟନ କମିଟିରେ ଆଜି ଦୀର୍ଘ 30 ବର୍ଷ ହେଲା ମୁଁ କାର୍ଯ୍ୟ କରି ଆସୁଛି। ଆଜି ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ଇଏ କୁହାହେଉଛି, ପ୍ଲାଷ୍ଟିକ୍ ପାଇଁ ହେଉଛି ଯଦି କମ୍ପାନୀ ବନ୍ଦ ହୁଏ ତାହେଲେ ହେଉଛି ଇଏ ପ୍ଲାଷ୍ଟିକ୍ ହେଉଛି ବର୍ଜନ ହେଇପାରିବ। ଆଉ କମ୍ପାନୀ ତ ପ୍ରଡକ୍ସନ୍ କରିବା ପାଇଁ ବହୁତ ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି, ପଇସା ଦିଆହେଉଛି, ଆଉ ସିଏ ତ କମ୍ପାନୀ ବନ୍ଦ ହେଉନି, ଆଉ ପ୍ଲାଷ୍ଟିକ୍ ବନ୍ଦ କେମିତି ହେବ? ଆଉ ପ୍ଲାଷ୍ଟିକ୍ ବନ୍ଦ ହେଲେ ସିନା ଆଉ ଯାଇକିନା ହେଉଛି ଲୋକମାନେ ତାକୁ ବ୍ୟବହାରରୁ ବନ୍ଦ ବିରତ ହେବେ। ଆଉ ସେ ତ ପ୍ଲାଷ୍ଟିକ୍ ବନ୍ଦ ନହେଲେ ଲୋକମାନେ ସେଥିରୁ ବିରତ ହେଇପାରିବେ ନାହିଁ। ଅଳ୍ପ ବହୁତ ସବୁ ଜିନିଷରେ ହେଉଛି ପ୍ଲାଷ୍ଟିକ୍ ଲାଗୁଛି। ଆପଣଙ୍କର ଘର କବାଟ କୁହନ୍ତୁ, ଝରକା କୁହନ୍ତୁ, ଯେଉଁଠି ଦେଖନ୍ତୁ, ଏପରିକି ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ବସ୍ତ୍ରରେ ପ୍ଲାଷ୍ଟିକ୍ ଲାଗୁଛି। ସେଥିପାଇଁ ତ ଆମେ କହିଲୁ ଯେ ଆଜି ହେଉଛି ମାନେ ଇଏ ଯେଉଁ ମାନେ ଇଏ ମିଟିଂ ଚାଲିଛି, ମିଟିଂରେ ତ ପ୍ଲାଷ୍ଟିକ୍ ବୋତଲ ବି ହେଉଛି ଆମକୁ ବ୍ୟବହାର କରିବା ପାଇଁ ଦିଆହେଲା। ତେଣୁ ପ୍ଲାଷ୍ଟିକ୍ ବୋତଲ, ପାଣି ବୋତଲଟା ବନ୍ଦ କରିବା ହେଇଥାନ୍ତା। ଆଉ କ'ଣ କହିବେ, ଏତିକି କହିବି, ଧନ୍ୟବାଦ।
ବିଶ୍ଵ ପରିବେଶ ଦିବସ, ସାର୍, କ'ଣ କହିବେ ଇଏ?
ଆଜି ଆମ ଯେଉଁ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ଆମର କେଉଁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ତରଫରୁ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଜଙ୍ଗଲ ତଳି ଅଞ୍ଚଳର ଯେଉଁ ବନ ସଂରକ୍ଷଣ ସମିତିର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏଠି ଆମେ ଲୋକମାନଙ୍କୁ ଏଇ ଅନୁରୋଧ କଲୁ ଯେ ଯେମିତି ଏ ଯେଉଁ ପ୍ଲାଷ୍ଟିକ୍ର ପ୍ରଦୂଷଣ କେମିତି ରୋକାଯାଇପାରିବ ଏବଂ ଏ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଆମେ କେମିତି ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ ପୃଥିବୀ ବା ଭାରତ ବା ଆମର ରାଜ୍ୟ ବା ଆମର ଜିଲ୍ଲାକୁ ଆମେ କରିପାରିବା।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.